ମହାଶିବରାତ୍ରିରେ ପଡୁଛି ତିନି ଦୁର୍ଲଭ ଯୋଗ। ଶାନ୍ତିରେ ନିଶ୍ୱାସ ମାରିବେ ତିନି ରାଶି। ଅଚାନକ ଧନୀ ହେବେ, ମିଳିବ ବଡ଼ ପୋଷ୍ଟ। ଏ ବର୍ଷ ମହାଶିବରାତ୍ରି ଫେବୃଆରୀ 15 ତାରିଖରେ ପାଳନ କରାଯିବ ଏବଂ ପରଦିନ ଫେବୃଆରୀ 16 ତାରିଖରେ ଉପବାସ ଭାଙ୍ଗିବ। ମଙ୍ଗଳ, ଚନ୍ଦ୍ର, ବୁଧ ଗ୍ରହର ଗତି ପରିବର୍ତ୍ତନ ତିନୋଟି ରାଶି ପାଇଁ ବିଶେଷ ଶୁଭ ସଂକେତ ଆଣିବ। ଧନବାନ ହେବେ ଏହିସବୁ ରାଶି। ବୃଷ ରାଶି, ମହାଶିବରାତ୍ରିରେ ପଡୁଥିବା ଦୁର୍ଲଭ ଯୋଗ ଏହି ରାଶିଙ୍କ ଭାଗ୍ୟ ଉଦୟ କରିବ। ବିଶେଷ କରି ଆର୍ଥିକ ସ୍ଥିତିରେ ସୁଧାର ଆସିବ। ନୂଆମାନଙ୍କୁ ଚାକିରି ଅଫର ସହ କାର୍ଯ୍ୟରତଙ୍କୁ ନୂଆ ସଂସ୍ଥାରୁ ଭଲ ଚାକିରି ଅଫର ମିଳିବ। ମନମାଳିନ୍ୟ ଦୂର ହେବ। ବିଦେଶରେ ପାଠ ପଢ଼ିବା ସ୍ୱପ୍ନ ସାକାର ହେବ। ଯେଉଁମାନେ କୌଣସି ସଂସ୍ଥାରେ ଟଙ୍କା ବିନିଯୋଗ କରିବାକୁ ଯୋଜନା କରୁଛନ୍ତି, ଏହି ସମୟରେ କରନ୍ତୁ, ଭଲ ଦୁଇ ପଇସା ରିଟର୍ଣ୍ଣ ମିଳିବ। ପ୍ରେମୀମାନେ ନିଜ ସାଥୀଙ୍କ ସହ ରୋମାଣ୍ଟିକ ସମୟ ଅତିବାହିତ କରିବେ। କର୍କଟ ରାଶି, ମହାଶିବରାତ୍ରିରେ ପଡୁଥିବା ଦୁର୍ଲଭ ଯୋଗ ଏ ରାଶିଙ୍କୁ ଧନବାନ କରିବେ। ବିଶେଷ କରି କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ। ନୂଆ ବ୍ୟବସାୟ ଆରମ୍ଭ କରିବା ଲାଗି ସମୟ ଖାସ୍ ରହିଛି। ଦୀର୍ଘ ଦିନ ଧରି ଲାଗି ରହିଥିବା କୋର୍ଟ କଚେରୀ ମାମଲାର ରାୟ ଆପଣଙ୍କ ସପକ୍ଷରେ ଯିବ। ପୈତୃକ ସମ୍ପତ୍ତିରୁ ଲାଭ ପାଇବେ। ତୁଳା ରାଶି, ମହାଶିବରାତ୍ରିରେ ପଡୁଥିବା ତିନି ଦୁର୍ଲଭଙ୍କ ଯୋଗ ଏ ରାଶିଙ୍କ ଭାଗ୍ୟ ଚମକାଇବ। ବିଶେଷ କରି କର୍ମକ୍ଷେତ୍ରରେ କଠିନ ପରିଶ୍ରମର ଫଳ ପାଇବେ। କର୍ମକ୍ଷେତ୍ରରୁ ବଡ଼ ଦାୟିତ୍ୱ ମିଳିବ। ଯେଉଁମାନେ ଚାକିରି ବଦଳାଇବାକୁ ଚେଷ୍ଟା କରୁଛନ୍ତି, ଏହି ସମୟରେ ଚେଷ୍ଟା ଜାରି ରଖନ୍ତୁ, ସଫଳତା ପାଇବେ। ବ୍ୟବସାୟୀମାନେ ବ୍ୟବସାୟରେ ଅଗ୍ରଗତି କରିବେ। ନୂଆ ଘର ଏବଂ ଗାଡ଼ି କିଣିବାର ସ୍ୱପ୍ନ ସାକାର ହେବ। ସ୍ୱାସ୍ଥ୍ୟ ଭଲ ରହିବ। ସରକାରୀ ଚାକିରି ଆଶାରେ ଥିବା ଆଶାୟୀଙ୍କ ସ୍ୱପ୍ନ ସାକାର ହେବ।